Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର CHT ପାଇଁ ଯେଉଁ ଆପଣଙ୍କର 20 ତାରିଖ ଯେଉଁ ଦିଆହେଇଥିଲା ଆପଣଙ୍କର ଶୁଣାଣି, ଯେଉଁକି 20 ତାରିଖରେ ଆପଣଙ୍କର ବହୁତ ସାରା ଆପଣଙ୍କର ଶୁଣାଣି ଥିଲା, ସେ ଯେଉଁ ଶୁଣାଣିର ଆପଣଙ୍କର ଫଳାଫଳ ଆସିଛି। ସେ ଫଳାଫଳ ଯଦି ଦେଖିବା, ଏଠି ଦେଖନ୍ତୁ, ଆପଣଙ୍କର ଇଏ ଯେଉଁ ରହୁଛି ଆପଣଙ୍କର ଇ କୋର୍ଟ ହାଇକୋର୍ଟ ଓଡ଼ିଶା, ଏଠି ଆପଣଙ୍କର ଫାଇଲିଂ ନମ୍ବର ଦେଇଛି। ଆପଣଙ୍କ ଫାଇଲିଂ ଡେଟ୍ ଆପଣଙ୍କ 16/5/2022, ରେଜିଷ୍ଟ୍ରେସନ୍ ଆପଣ 17/5/2022। ଫାଷ୍ଟ ହିୟରିଂ ଡେଟ୍ ଏଠି ଆପଣଙ୍କ କିଛି ମେନସନ୍ ହେଇନି। ନେକ୍ସଟ ହିୟରିଂ ଡେଟ୍ ଆପଣଙ୍କର 22 ଜୁନ୍ 2022। ଆପଣଙ୍କର ଷ୍ଟେଜ୍ ଅଫ୍ କେସ୍ ରହୁଛି ଆପଣଙ୍କ ଫର୍ ଆଡ଼ମିସନ୍। ଆଉ ଯଦି ଦେଖିବା ଏଠି ପିଟିସନର ଯଦି ଦେଖିବା, ଏଠି ଆପଣ ଦେଖନ୍ତୁ, ଲଲାଟେନ୍ଦୁ ମିଶ୍ର ଆପଣଙ୍କର ପିଟିସନର ପଡ଼ିଛନ୍ତି, ଆଡ଼ଭୋକେଟ୍ ଦୁର୍ଗେଶ ନାରାୟଣ ରଥ ଆପଣଙ୍କ ସେକେଣ୍ଡ ରହୁଛି, ଆପଣ ଶ୍ରୀନିବାସ ବେଉରା, ସୁଶ୍ରୀ ସଙ୍ଗୀତା ସାହୁ, ସଞ୍ଜୟ କୁମାର ଗିରି ଆଉ ଆପଣଙ୍କର ସୋମଦତ୍ତ ନାୟକ। ଆପଣଙ୍କର ଯେଉଁ ପିଟିସନର ଆପଣ ଯେଉଁ 20 ତାରିଖ ଦିନ ଯେଉଁ ଆପଣଙ୍କର ଶୁଣାଣି ହେବାକୁ ଥିଲା, ପୁଣି ସେ ଶୁଣାଣି ଆପଣଙ୍କର ଘୁଞ୍ଚି ଘୁଞ୍ଚିକା ଯାଉଛି। ଆପଣଙ୍କର ଯେମିତି CHTର ଯେଉଁ ଅପେକ୍ଷାର ଅନ୍ତ ଆପଣଙ୍କର ଏହା ଅସୀମ ରହୁଛି, ଯାହାକି ଫଳରେ ଆପଣଙ୍କର CHTର ଅପେକ୍ଷାର ଯେଉଁ ଅନ୍ତ, ଆପଣଙ୍କର ଭାବିଥିଲେ କି 20 ତାରିଖ ସୁଦ୍ଧା ଆପଣଙ୍କର ଶୁଣାଣି ଯାହା ହେବ, 20 ତାରିଖ ପରେ ଆପଣଙ୍କର ଆଉ ନିହାତି ଭାବରେ କିଛି ଗୋଟେ ଫଳାଫଳ ଆସିବ, ଆପଣଙ୍କର ହାଇକୋର୍ଟ କିଛି ରାୟ ଦେବ। କିନ୍ତୁ ଆପଣ 20 ତାରିଖ ଯଦି ଦେଖିବା, ଆପଣଙ୍କର 20 ତାରିଖରେ ପୁଣି ଆପଣଙ୍କ ଡେଟ୍କୁ ଆପଣଙ୍କର ଏକ୍ସଟେନସନ୍ କରାହେଇଛି। 20 ତାରିଖ ଡେଟ୍କୁ ଆପଣଙ୍କର 22 ତାରିଖ ଆପଣଙ୍କ ଘୁଞ୍ଚା ହେଇଛି, 22/6/2022। ପୁଣି ଆପଣଙ୍କର ହିୟରିଂ ଡେଟ୍ କେବେ ଅଛି ନା 22/6/2022ରେ ଆପଣଙ୍କର 20 ତାରିଖ ଆପଣଙ୍କର ପହରଦିନ ଆପଣଙ୍କର ପୁଣି ଗୋଟେ ହିୟରିଂ ଡେଟ୍ ଆପଣ ରଖିଛନ୍ତି। ମିଷ୍ଟର ଆପଣଙ୍କ ଜଷ୍ଟିସ୍ ଏସ୍ କେ ପାଣିଗ୍ରାହୀ ଯେଉଁ ଆପଣଙ୍କର ଥିଲେ, ଆପଣଙ୍କର ଜଜ୍ ଥିଲେ, ସେଇ ଏସ୍ କେ ପାଣିଗ୍ରାହୀ ଯେଉଁଟା ଆପଣଙ୍କର ପୂର୍ବରୁ ଯେଉଁ ORP act ଅନୁଯାୟୀ ଯେଉଁ ଆପଣଙ୍କର କେସ୍ ଫାଇଲ୍ ହେଇଥିଲା, ତା ପ୍ଲସ୍ ଆପଣଙ୍କର ଯେଉଁ ରହିଥିଲା ଏଇ ଯେଉଁ ଆପଣଙ୍କର ମାର୍କ ବେସିସ୍, ଯେଉଁ ଆପଣଙ୍କର ମାର୍କ ମେରିଟ୍ ଲିଷ୍ଟରେ ଯେଉଁ ପିଲାଙ୍କର ନାଁ ବାହାରିଛି, ତାଙ୍କର ମାର୍କ ଆପଣ ଛଡ଼ାଯାଇନି, ସେ ବେସିସ୍ରେ ବି ଆପଣଙ୍କର କେସ୍ ହେଇଥିଲା। ଏଇ ଯେଉଁ ଦୁଇଟା କେସ୍ ଆପଣଙ୍କର ଯେଉଁ ଶୁଣାଣି ଥିଲା ଆପଣଙ୍କର 20 ତାରିଖରେ, ସେ 20 ତାରିଖ ଡେଟ୍ ଆପଣଙ୍କର ଘୁଞ୍ଚା ହେଇଛି, ଯେଉଁଟାକି ଆପଣଙ୍କର 22/6/2022ରେ ପୁଣି ଆପଣଙ୍କର ଡେଟ୍କୁ ଏକ୍ସଟେନସନ୍ କରାଯାଇଛି। କିନ୍ତୁ ଆପଣଙ୍କର ଯେଉଁ ଏଗନେଷ୍ଟ କରପସନ୍ ଏଗନେଷ୍ଟ ଯେଉଁ କେସ୍ ହେଇଛି, ଆପଣଙ୍କର 4 ଜୁଲାଇରେ ଆପଣଙ୍କର ଶୁଣାଣି ହେବ। ନିହାତି ଭାବରେ ଆପଣଙ୍କର CHT ଯଦି ଆପଣ କହିବା ଜଏନିଂ ଡେଟ୍ ନିହାତି ଭାବରେ ଆପଣଙ୍କର ବିଳମ୍ବ ହେବ। ପ୍ଲସ୍ ତା ସହିତ ଆପଣଙ୍କର ଜୁଲାଇ ମାସରେ ହିଁ ଆପଣଙ୍କର CHTର ଜଏନିଂ ଯାହା ବି ଜଣାପଡ଼ୁଛି, ଜୁଲାଇ ସୁଦ୍ଧା ଆପଣଙ୍କର CHTର ଆପଣଙ୍କର ଫାଇନାଲ୍ ମେରିଟ୍ ଲିଷ୍ଟ ଆସିବା ସହିତ ଆପଣଙ୍କର ଜୁଲାଇ ମାସରେ ନିହାତି ଭାବରେ ଆପଣଙ୍କର ଜଏନିଂ ଆପଣଙ୍କର ହେବ। କାରଣ 4 ତାରିଖ ସୁଦ୍ଧା ଆପଣଙ୍କର ଅପେକ୍ଷା କରନ୍ତୁ। 22 ତାରିଖ ଡେଟ୍ ବି ଆପଣଙ୍କର ମୁଁ କହି ରଖୁଛି, 22 ତାରିଖ ବି ଆପଣଙ୍କର ଡେଟ୍ ଏକ୍ସଟେନସନ୍ ହୋଇପାରେ। ନିହାତି ଭାବରେ ଆପଣଙ୍କର ଜୁଲାଇ ମାସରେ ହିଁ ଆପଣଙ୍କର CHTର ଆପଣଙ୍କର ଅନ୍ତ ଘଟିବାକୁ ଯାଉଛି। ଜୁଲାଇ ମାସରେ ହିଁ ନିହାତି ଅନ୍ତ ଘଟିବ। ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଯେଉଁ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଉନାହାନ୍ତି, ଡିସ୍କ୍ରିପ୍ସନରେ ଟେଲିଗ୍ରାମ ଲିଙ୍କ୍ ଦିଆହେଇଛି, ଲିଙ୍କକୁ କ୍ଲିକ୍ କରିକି ଆପଣ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସହ ସେୟାର କରିଦେବେ। CHTର ଆପଣଙ୍କର ଡେଟ୍ ବାର ବାର ଆପଣଙ୍କର ଘୁଞ୍ଚା ଚାଲିଛି। ନିହାତି ଭାବରେ ଜୁଲାଇ ମାସରେ ହିଁ ଏହାର ଅନ୍ତ ଘଟିବା ସମ୍ଭାବନା ଆପଣଙ୍କର ଅଛି, ବହୁତ ସାରା ସମ୍ଭାବନା ଅଛି, ଆପଣଙ୍କର ଜୁଲାଇ ମାସରେ ହିଁ ଅନ୍ତ ଘଟିବ। ଏତିକି ଥିଲା ଇନଫର୍ମେସନ୍। ଧନ୍ୟବାଦ।